ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ କିଛି ଓଡ଼ିଆ ଟୁ ତେଲୁଗୁ ଲେସନ୍ ଗୁଡ଼ାକରେ ଆମେ ଫ୍ରେଣ୍ଡଲି, ରେସ୍ପେକ୍ଟଫୁଲି ଏକୁ ନେଇ କିଛି ବହୁତ ଗୁଡ଼ିଏ ୱାର୍ଡ଼ ଗୁଡ଼ିକୁ ଆମେ ଶିଖେଇ ନେଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏଇ ଫ୍ରେଣ୍ଡଲି, ରେସ୍ପେକ୍ଟଫୁଲିକୁ ନେଇ ପୁଣି ଦୁଇଟି ୱାର୍ଡ଼କୁ ଶିଖିବା, କିନ୍ତୁ ଯେଉଁ ୱାର୍ଡ଼କୁ କି ଆମେ ଆମର ରେଗୁଲାର ଲାଇଫରେ ପ୍ରାୟ ସମୟ ତ ବ୍ୟବହାର କରି ବେଶୀ କଥାବାର୍ତ୍ତା କରିଥାଉ। ତାହେଲେ ୱାର୍ଡ଼ ଦୁଇଟି ହେଉଛି ଅଛନ୍ତି କି, ଅଛି କି। ଓଡ଼ିଆରେ ତ ଆମେ ଦୁଇଟି ୱାର୍ଡ଼ ହିଁ କଲେ, ଅଛନ୍ତି କି ମାନେ ରେସ୍ପେକ୍ଟଫୁଲି, ଏଇଟା ଆମେ ଜାଣିଦେଲେ। ଅଛି କି ମାନେ ଫ୍ରେଣ୍ଡଲି। କିନ୍ତୁ ଫ୍ରେଣ୍ଡସ୍, ତେଲୁଗୁରେ ଏଇ ଅଛନ୍ତି କି, ଅଛି କି ଜାଗାରେ ଅନେକ ଗୁଡ଼ିଏ ୱାର୍ଡ଼କୁ ୟୁଜ୍ କରାଯାଏ। ତାହେଲେ କେଉଁ କେଉଁ ୱାର୍ଡ଼କୁ କେଉଁଠି କିପରି କହିବେ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ରେସ୍ପେକ୍ଟଫୁଲି ମାନେ ଆମର ବୟସର ବଡ଼ମାନଙ୍କୁ କାହାକୁ ପଚାରିବା ଅଛନ୍ତି କି, ଅଛନ୍ତି କି, ସାର୍ ଅଛନ୍ତି କି, ତାହେଲେ ଆମେ ସେଠି ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, ସାର୍ ఉన్నారా, ସାର୍ ఉన్నారా, ఉన్నారా ମାନେ ଅଛନ୍ତି କି। ଯଦି ଆମେ ସେଠି ଆନ୍ସର ୱାଇଜ୍ କହିବା, ଯେପରି ଓଡ଼ିଆରେ ଆମେ କହୁ ଅଛନ୍ତି, ଠିକ ଅଛି, ଅଛନ୍ତି ଆମେ ଆନ୍ସରରେ ବି କହିପାରୁ, ହଁ ନା, ଅଛନ୍ତି ଏ ଖାଲି ୱାର୍ଡଟା। ତାହେଲେ ସେଠି ଆମେ ତେଲୁଗୁରେ କହିବା ఉన్నారు, ఉన్నారు। ରରେ ଯଦି ହ୍ରସ୍ୱକାର ଦେବେ ତେଲୁଗୁରେ, ତାହେଲେ ସେଇଟା ହୋଇଯିବ ଆନ୍ସରରେ, ଓକେ, ମାନେ ଅଛନ୍ତି, ఉన్నారు। ଆଉ ఉన్నారు ଶବ୍ଦଟି ବି ଆମେ ରେସ୍ପେକ୍ଟଫୁଲିରେ କହିବା, ଓକେ। ତାକୁ ହିଁ ଯଦି କ୍ୱେଶ୍ଚିନ୍ସ କରିବା, ତାହେଲେ ରରେ ହ୍ରସ୍ୱକାର ଜାଗାରେ ଆକାର ଶବ୍ଦର ପ୍ରୟୋଗ କରିବା, ఉన్నారా, ఉన్నారా। ଫାର୍ଷ୍ଟ ସେଣ୍ଟେନ୍ସ ବୁଝିପାରିଲେ ନା? ଯଦି ଏଠି ଆମେ ଅଛନ୍ତିକୁ ନେଇ, ଯେପରି ଆମେ ରେଗୁଲାର ଲାଇଫରେ କ୍ୱେଶ୍ଚିନ୍ସ କରୁ କାହାକୁ ନା କାହାକୁ, ଭଲ ଅଛନ୍ତି କି, ଭଲ ଅଛନ୍ତି କି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା, ତାହେଲେ ଆମେ ସେଠି ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, బాగున్నారా, బాగున్నారా, బాగున్నారా ମାନେ ଭଲ ଅଛନ୍ତି କି। ଏଠି ଯେପରି ଆମେ ବେସିକାଲି କ୍ୱେଶ୍ଚିନ୍ସ କଲେ ଭଲ ଅଛନ୍ତି କି ବୋଲି, ସେହିପରି ଆମେ ବେଳେବେଳେ ଏପରି ବି କ୍ୱେଶ୍ଚିନ୍ସ କରୁ ଯେ କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି, ଏପରି ବି ପଚାରୁ। ତାହେଲେ ତେଲୁଗୁରେ କହିବା ఎవరెవరు ఉన్నారు, ఎవరెవరు ఉన్నారు। ఎవరు ఎవరు ମାନେ କିଏ କିଏ, ଓକେ। ఉన్నారు ମାନେ ଅଛନ୍ତି। ఎవరెవరు ఉన్నారు, କିଏ କିଏ ଅଛନ୍ତି। କ୍ଲିୟର ଫ୍ରେଣ୍ଡସ୍? ଏବେ ତ ଆମେ ସିମ୍ପଲ ସେଣ୍ଟେନ୍ସଟିକୁ ଶିଖେଇ ନେଲେ, ହଁ ନା? ଏବେ ଆଉ ଟିକେ ମୋଡିଫାଏ କରିକି ନେକ୍ସଟ ସେଣ୍ଟେନ୍ସଟିକୁ ଶିଖିବା। ଯଦି ଆମେ କହିବା କେମିତି ଅଛନ୍ତି, କେମିତି ଅଛନ୍ତି, ଏଇଟାକୁ ଆମେ ରେଗୁଲାର ଲାଇଫରେ ୟୁଜ୍ କରୁ, ହଁ ନା, କଥାବାର୍ତ୍ତା କଲାବେଳେ କହିଥାଉ। କିନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ଚେଞ୍ଜେସ୍ ହୁଏ। ତାହେଲେ ଚେଞ୍ଜେସ୍ କ'ଣ ତାହା ବୁଝିବା। ఎలా ఉన్నారు, ఎలా ఉన్నారు। ఎలా ମାନେ କେମିତି, ఉన్నారు ମାନେ ଅଛନ୍ତି। ଏଇଟା ଆମେ ରେସ୍ପେକ୍ଟଫୁଲରେ କହିଲେ, ହଁ ନା, ବୟସର ବଡ଼ମାନଙ୍କୁ ପଚାରିଲେ, ఎలా ఉన్నారు, କେମିତି ଅଛନ୍ତି। ଯଦି ଏଠି ଆମେ ଅଛନ୍ତି ଜାଗାରେ କ୍ୱେଶ୍ଚିନ୍ସ କରିବା, କେମିତି ଅଛୁ, କେମିତି ଅଛୁ, ఎలా ఉన్నావు, ఎలా ఉన్నావు। ఉన్నావు ମାନେ ଅଛୁ, ସେଇ ହିସାବରେ ଆମର ଏଇଟା ଫ୍ରେଣ୍ଡଲି ୱାର୍ଡରେ କନଭର୍ଟ ହୁଏ, ଓକେ। ମାନେ ଆମର ଛୋଟମାନଙ୍କ ପାଖରେ କହିପାରିବା ଏପରି, ఉన్నావు, ఎలా ఉన్నావు, କେମିତି ଅଛୁ, ଓକେ। ବୁଝିପାରୁଛ ନା ଫ୍ରେଣ୍ଡସ୍? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ, ଓକେ। ଯଦି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୌଣସି ମେଲ୍ ଫର୍ମର ନାମ ନେଇକି, ମାନେ ପୁଅ ପିଲାର ବା ପୁଲ୍ଲିଙ୍ଗର ନାମ ନେଇକି କହିବା ଶ୍ୟାମ କେଉଁଠି ଅଛି, ଶ୍ୟାମ କେଉଁଠି ଅଛି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, ଶ୍ୟାମ ఎక్కడ ఉన్నాడు, ଶ୍ୟାମ ఎక్కడ ఉన్నాడు। ଶ୍ୟାମା, ଠିକ ଅଛି, ଶ୍ୟାମକୁ ଶ୍ୟାମା କୁହାଯାଏ ତେଲୁଗୁରେ। ఎక్కడ ମାନେ କେଉଁଠି, ఉన్నాడు, ఉన్నాడు ମାନେ ଅଛି ହିସାବରେ ଆମେ ମେଲ୍ ଫର୍ମ ପାଖରେ କ୍ୱେଶ୍ଚିନ୍ସ କରିବା, ଓକେ। ଅଛି, ఉన్నాడు, କ୍ଲିୟର? ସେହିପରି ଏଠି ଯଦି ଆମେ ମେଲ୍ ଫର୍ମ ଜାଗାରେ କୌଣସି ଫିମେଲ ଫର୍ମର ନାମ ନେଇକି କହିବା, ମାନେ ସ୍ତ୍ରୀଲିଙ୍ଗର, ଗୀତା ఎక్కడ ఉన్నది, ଗୀତା ఎక్కడ ఉంది ମାନେ ଗୀତା କେଉଁଠି ଅଛି। ఎక్కడ ମାନେ କେଉଁଠି, ఉన్నది କହିପାରିବେ ନା ଯଦି ఉంది, ଯାହାର ମିନିଂ ହେଲା ଅଛି ହିସାବରେ ଫିମେଲ ଫର୍ମ ପାଖରେ କ୍ୱେଶ୍ଚିନ୍ସ କରିବେ, ଓକେ। ଗୀତା ఎక్కడ ఉన్నది, ଗୀତା ఎక్కడ ఉంది। ଫ୍ରେଣ୍ଡସ୍, ଯେପରି ଆମେ ଆମର ରେଗୁଲାର ଲାଇଫରେ କ୍ୱେଶ୍ଚିନ୍ସ କରୁଛେ ଅଛି କି ନାହିଁ, ଅଛି କି ନାହିଁ, ତାହେଲେ ଆମେ ସେଠି ତେଲୁଗୁରେ ମଧ୍ୟ ପଚାରିବା ఉందా లేదా, ఉందా లేదా। ఉందా ମାନେ ଅଛି ହିସାବରେ ଏଇଟାକୁ ୟୁଜ୍ କରାଗଲା, ଓକେ, ବ୍ୟବହାର କରାଗଲା। లేదా ମାନେ ଅଛି କି ନାହିଁ, ସେଇ ଅର୍ଥରେ କୁହାଗଲା ఉందా లేదా। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇ ఉన్నారా, ఉన్నాడు, ఉన్నది ଏଇ ଶବ୍ଦ ଗୁଡ଼ିକୁ କିପରି କେଉଁଠି କହିବେ ତାହା ବୁଝିପାରିଲେ ନା? I Hope ଏହା ଦ୍ୱାରା ଆପଣ ବହୁତ ଗୁଡ଼ାଏ ନିଜେ ସେଣ୍ଟେନ୍ସ କ୍ରିଏଟ୍ କରି ବହୁତ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.